ଅନୁଗୁଳ ସମଲ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବୋମା ବିସ୍ଫୋରଣରେ ପୁଅ ମୃତ, ବାପ ଗୁରୁତର। ସିପୁର ଗାଁରେ ଘର ପାଖରେ ବିସ୍ଫୋରଣ। ଜନ୍ତୁ ଶିକାର ପାଇଁ ରଖାଯାଇଥିବା ବୋମା ଫୁଟିଯିବାରୁ ଅଘଟଣ। ଗୁରୁତର ବାପା କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। କଟକ ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। 3 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ମୃତକ। ଖୋର୍ଦ୍ଧା ଅଞ୍ଚଳର ସୂଚନା। 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦିନେ ଦୁଇ ଦିନରେ ହେବ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ। ବଡ଼ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଶେଷ ପର୍ଯ୍ୟାୟରେ ପୋଲିସ ତଦନ୍ତ। ଖୁବ୍ ଶୀଘ୍ର ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ରେ ଖୁଲାସା କରିବେ କହିଲେ ଆଇଜି। ବାରିପଦାରେ ଢାବା ଭିତରେ ବନ୍ଧୁକଧାରୀ ଯୁବକଙ୍କ ଆତଙ୍କରାଜ। ଢାବା ଭାଙ୍ଗିଲେ, ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। 8 ଜଣ ଯୁବକ କାର ଓ ବାଇକ୍ରେ ଆସି ଆତଙ୍କ ଖେଳାଇଲେ। ଅଭିଯୋଗ ଆଧାରରେ ଭଞ୍ଜପୁର ଥାନା ପୋଲିସର ତନାଘନା। କନେଷ୍ଟବଳ ଶୁଭମିତ୍ରା ମର୍ଡର ମାମଲା। ଝାରପଡ଼ା ଜେଲରେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ଘନ ଘନ ଜେରା। ପ୍ରଥମ ପତ୍ନୀ ଅପର୍ଣ୍ଣାର ହତ୍ୟାର ଖୁଲାସା ପାଇଁ ଖୁଣ୍ଟୁଣି ପୋଲିସର ଝାଳବୁହା ତନାଘନା। 3 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରି ଘାଣ୍ଟିଥିବା ସୂଚନା। ନୂଆପଡ଼ା ମହାମୁକାବିଲା। ନାମାଙ୍କନ ସରିବା ପରେ ଏବେ ମଇଦାନରେ ହେବ ଲଢ଼େଇ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ସରଗରମ ହେବ କ୍ୟାମ୍ପେନ୍। ମୁକାବିଲା ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ସମୁଦ୍ରରେ ବଳ ଗୋଟାଇ ଲଘୁଚାପରେ ହେଲା ପରିଣତ। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆଜିଠୁ ସପ୍ତାହେ ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ପବନକୁ ବିଷ କରିଦେଲା ବାଣ ଧୂଆଁ। ଆଜି ସକାଳୁ କଟକରେ 190 ଏବଂ ଭୁବନେଶ୍ୱରରେ 180 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସେପଟେ ଧୂଆଁ ଧୂଆଁ ଦିଶୁଛି ଦିଲ୍ଲୀ। ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର। ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଣିବା ନେଇ ଚେତାଇଲେ ବିଶେଷଜ୍ଞ। ଏବଂ 66ତମ ପୋଲିସ ଶହୀଦ ସ୍ମୃତି ଦିବସ। କଟକର ପୋଲିସ ମୁଖ୍ୟାଳୟ, ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦକୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ଜାତୀୟ ପୋଲିସ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।